ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି କି ଆଗାମୀ ନିର୍ବାଚନରେ ଆପଣମାନେ ବିବେକପୂର୍ବକ ନିଜର ମତଦାନ କରନ୍ତୁ। ବନ୍ଧୁଗଣ, ମୁଁ ନିଜେ ସମସ୍ତଙ୍କ ପାଖରେ ଅଳ୍ପ ସମୟରେ ପହଞ୍ଚିବା ହୁଏତ ସମ୍ଭବ ହେବ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଭାରତର ସୁରକ୍ଷା ପାଇଁ, ଭାରତର ସାମଗ୍ରିକ ବିକାଶ ପାଇଁ, ଭାରତର କଲ୍ୟାଣ ପାଇଁ, ଦେଶର ବିକାଶ ପାଇଁ ଏବଂ ଗରିବ ଲୋକର କଲ୍ୟାଣ ପାଇଁ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତାନ୍ତୁ। ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦି ହିଁ ଭାରତବର୍ଷରେ ସୁରକ୍ଷା ଏବଂ ବିକାଶ ଦୁଇଟାକୁ ସୁନିଶ୍ଚିତ କରିପାରିବେ। ଦେଶରେ ପ୍ରମାଣିତ ହୋଇଯାଇଛି କି ଆଜି ସମସ୍ତ ପରସ୍ପର ବିରୋଧୀ ଦଳମାନେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏକଜୁଟ ହେଇଛନ୍ତି ଏଇଥିପାଇଁ ଯେ ନରେନ୍ଦ୍ର ମୋଦି ସେମାନଙ୍କର ନିହିତ ସ୍ୱାର୍ଥ ଚରିତାର୍ଥ କରିବାକୁ ଦେଉନାହାନ୍ତି। ନରେନ୍ଦ୍ର ମୋଦିଙ୍କର ସରକାର ଗରିବ ପାଇଁ ସମର୍ପିତ। ନରେନ୍ଦ୍ର ମୋଦି କହିଥିଲେ, ମୁଁ ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ, ଏବଂ ସେ ସେବକର ଧର୍ମ ନିର୍ବାହ କଲେ। ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ଥାନକୁ ଯାଇକରି ସେ ତାଙ୍କ କାର୍ଯ୍ୟର ହିସାବ ଦେଉଛନ୍ତି ଜନସାଧାରଣଙ୍କୁ। ସେବକ ମାଲିକ ପାଖରେ ଯେମିତି କାମର ହିସାବ ଦିଏ, ନରେନ୍ଦ୍ର ମୋଦି ସେପରି କରୁଛନ୍ତି। ନରେନ୍ଦ୍ର ମୋଦି ନିଜେ ଝାଡ଼ୁ ଧରିଲେ ଏବଂ ସାରା ରାଷ୍ଟ୍ରକୁ ଝାଡ଼ୁ ଧରିଲେ, କିନ୍ତୁ ଅନ୍ୟ କୌଣସି ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଭିତରେ କେବେ ତାଙ୍କ କାମର ହିସାବ ଦେବାକୁ ଯାଇନାହାନ୍ତି ବା ଅନ୍ୟ କୌଣସି ପ୍ରଧାନମନ୍ତ୍ରୀ ବି ସେପରି କରିନାହାନ୍ତି। ନରେନ୍ଦ୍ର ମୋଦି କହିଲେ, "मैं नहीं खाऊंगा, नहीं खाने दूंगा।" ନରେନ୍ଦ୍ର ମୋଦି ଭ୍ରଷ୍ଟାଚାରକୁ ଏକ ରକମରେ ବନ୍ଦ କରିଦେଇଛନ୍ତି। ପୂର୍ବ ସରକାରରେ ପ୍ରତି ମାସରେ ଗୋଟେ ଗୋଟେ ଭ୍ରଷ୍ଟାଚାରର ଖବର ଆସୁଥିଲା, କିନ୍ତୁ ଏଥର ସରକାର ଏକ ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନକୁ ସୁନିଶ୍ଚିତ କରିଛି। ଏ ସବୁଠୁ ବଡ଼ ଉପଲବ୍ଧି। ଅନେକ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେଇଛି ଏବଂ ଗ୍ରାମୀଣ ଲୋକଙ୍କର, ଗରିବ ଲୋକଙ୍କର କଲ୍ୟାଣ ପାଇଁ, ଗାଁ ଏବଂ ସହରରେ ରହୁଥିବା ସମସ୍ତ ଗରିବ ଲୋକଙ୍କର କଲ୍ୟାଣ ପାଇଁ ନରେନ୍ଦ୍ର ମୋଦି ଅନେକ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ଲାଭ ଲୋକମାନଙ୍କୁ ମିଳିଛି। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଦେଶର ଦରିଦ୍ର ଲୋକମାନଙ୍କ ପାଇଁ ନରେନ୍ଦ୍ର ମୋଦି 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଘୋଷଣା କରିଥିଲେ ହେଁ, ଭାରତର ଅନ୍ୟାନ୍ୟ ରାଜ୍ୟରେ ତାହା ଲାଗୁ ହୋଇଥିଲେ ହେଁ, ଓଡ଼ିଶାରେ ତାହା ହେଇପାରିଲା ନାହିଁ ନବୀନ ପଟ୍ଟନାୟକର ବିରୋଧ ଯୋଗୁଁ। ଯେଉଁଦିନ ଭାରତୀୟ ଜନତା ପାର୍ଟିର ସରକାର ଆସିବ, 15 ଦିନ ଭିତରେ ଏହି ଯୋଜନା ଲାଗୁ ହେବ ଏବଂ ଗରିବ ରୋଗୀମାନେ ସେମାନଙ୍କର ଅତି ମୂଲ୍ୟବାନ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଉଭୟ ସରକାରୀ ଏବଂ ମେଡ଼ିକାଲ ଏବଂ ସରକାରୀ ଏବଂ ପ୍ରାଇଭେଟ ମେଡ଼ିକାଲରେ ସେମାନେ ଏହି ସୁବିଧା ପାଇପାରିବେ। ବନ୍ଧୁଗଣ, ଆମେ ଓଡ଼ିଶାକୁ କିପରି ଅବସ୍ଥାରେ ଆଜି ଦେଖୁଛୁ? ଓଡ଼ିଶାକୁ ନବୀନ ପଟ୍ଟନାୟକ ଦରିଦ୍ରତମ ରାଜ୍ୟରେ ପରିଣତ କରିଛନ୍ତି। ଚାଷୀ ଆତ୍ମହତ୍ୟା, ଅନାହାର ମୃତ୍ୟୁ, ଓଟରେ ଖଟରେ ପିଲା ଜନ୍ମ କରିବା, ଏସବୁ ଆଜି ଓଡ଼ିଶାର ଗୋଟେ ପ୍ରକାରରେ ଦୂଷଣ ହେଇଯାଇଛି। ନବୀନ ପଟ୍ଟନାୟକ ରାଜ୍ୟରେ ଓଡ଼ିଶାରେ ଗରିବୀ ବହୁତ ବଢ଼ିଛି, ବେରୋଜଗାରୀ ବଢ଼ିଛି। ନରେନ୍ଦ୍ର ମୋଦି ଏକ ସ୍ୱପ୍ନ ଦେଖିଛନ୍ତି ଆଉ ସେ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରୁଛନ୍ତି। ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଥିଲେ ସମସ୍ତଙ୍କୁ ପାଇଖାନା ଦେବେ, ସମସ୍ତଙ୍କୁ ଗ୍ୟାସ୍ ଦେବେ, ମା ଭଉଣୀମାନଙ୍କର ଦୁଃଖ ଦୂର କରିବେ। ତାହା କଲେ, ଅନେକ ପରିମାଣରେ ହେଇଯାଇଛି। ନରେନ୍ଦ୍ର ମୋଦି ଏପରି କହିଛନ୍ତି କି ସ୍ଥାୟୀ ପଟ୍ଟା ସହ ପକ୍କା ଘର, ବେରୋଜଗାରକୁ ରୋଜଗାର, ଅର୍ଥାତ୍ ବେଘର କେହି ରହିବେନି, ଭୂମିହୀନ କେହି ରହିବେନି, ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଏବଂ ପକ୍କା ଘର ଓ ରୋଜଗାର ମିଳିବ। ନରେନ୍ଦ୍ର ମୋଦି ସୌଭାଗ୍ୟ ଯୋଜନାରେ ସମସ୍ତଙ୍କୁ ବିଦ୍ୟୁତୀକରଣ ପାଇଁ ପ୍ରତି ଘରକୁ ପଇସାର ବ୍ୟବସ୍ଥା କରିଛନ୍ତି। ମାତ୍ର ଓଡ଼ିଶା ସରକାରଙ୍କ ଅସହଯୋଗ ପାଇଁ ଏହି କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ପ୍ରଥମ ଆବଶ୍ୟକତା ହେଉଛି ଯେ କେନ୍ଦ୍ରରେ ବିଜେପି ଏବଂ ଓଡ଼ିଶାରେ ବିଜେପି, ଡବଲ ଇଞ୍ଜିନ୍ ଲାଗିଲେ ହିଁ ଓଡ଼ିଶାର ଦ୍ରୁତ ପ୍ରଗତି ହେବ। ଏଣୁ ଆମମାନଙ୍କ ସାମ୍ନାରେ ଆଜି ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ବନ୍ଧୁଗଣ, ବାଲେଶ୍ୱର ଆଜି ବହୁତ ପଛରେ ଅଛି। ବାଲେଶ୍ୱରର ମାନ୍ୟବର ସାଂସଦ ଜଣେ ଶିଳ୍ପପତି। ସେ ବି ଘୋଷଣା କରିଥିଲେ କି ଦ୍ରୁତ ଶିଳ୍ପାୟନ କରିବେ। ତାଙ୍କ କାର୍ଯ୍ୟକାଳ ଭିତରେ ଗୋଟିଏ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ସେ ପ୍ରତିବର୍ଷ 10,000 ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଥିଲେ, 10 ଜଣ ମଧ୍ୟ ନିଯୁକ୍ତି ପାଇନାହାନ୍ତି। ସେ ଯେଉଁ କଳ୍ପନା ବିଳାସରେ ଲୋକଙ୍କୁ ମତେଇବାକୁ ଚାହୁଁଛନ୍ତି, ସେସବୁର କୌଣସି ଅସ୍ତିତ୍ୱ ନାହିଁ। କାହିଁ ସୁବର୍ଣ୍ଣରେଖା ବନ୍ଦର, କାହିଁ ଇଡକୋ ଟାୱାର, କାହିଁ ରିଙ୍ଗ ରୋଡ? ଏମାନଙ୍କ ପାଇଁ କୌଣସି ଟଙ୍କାଟେ ମଞ୍ଜୁରୀ ହେଇଛି କି? ଏସବୁର ଅସ୍ତିତ୍ୱ କେଉଁଠି ଅଛି? ସୁବର୍ଣ୍ଣରେଖା ବନ୍ଦରରେ କ'ଣ କାମ ହେଇଛି? ଏସବୁ କେବଳ ମିଥ୍ୟା ପ୍ରଚାର। ତେଣୁ ବନ୍ଧୁଗଣ, ମିଛ ପ୍ରଚାରରେ ଆପଣମାନେ ଆଉ ଥରେ ଭୁଲନ୍ତୁ ନାହିଁ। ଥରେ ଆପଣମାନେ ଗୋଟେ ଭୁଲ କରିଛନ୍ତି ଏବଂ ବାଲେଶ୍ୱର ବହୁତ ପଛକୁ ଚାଲିଯାଇଛି। ବାଲେଶ୍ୱରରେ ନିଯୁକ୍ତି ନାହିଁ, ବେକାରୀ ବଢ଼ିଛି, ବାଲେଶ୍ୱରରେ ଦରିଦ୍ରତା ବଢ଼ିଛି। ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ଏଇ ଆଶ୍ୱାସନା ଦେଇପାରେ କି ମୁଁ ଏବେ ସମୟ ଅଭାବରୁ ସମସ୍ତଙ୍କ ପାଖକୁ ହୁଏତ ଯାଇ ନପାରୁଛି, କିନ୍ତୁ ନିର୍ବାଚନ ପରେ ମୁଁ ସମସ୍ତଙ୍କ ପାଖକୁ ଯିବି ଏବଂ ସମସ୍ତଙ୍କର ସୁଖ ଦୁଃଖରେ ଭାଗି ହେବି। ନିଷ୍ଠାପର ଭାବରେ ବାଲେଶ୍ୱରର ଉନ୍ନତି ପାଇଁ ଯତ୍ନବାନ ହେବି। ବାଲେଶ୍ୱରରେ ଜଳସେଚନର ବ୍ୟାପକ ସମ୍ଭାବନା ଅଛି। ବାଲେଶ୍ୱରରେ ବହୁତ ନଦୀ ଅଛି ଏବଂ ପାହାଡ଼ ପର୍ବତ ବହୁ ସଂଖ୍ୟାରେ ଅଛି। ପାହାଡ଼ ପର୍ବତମାନଙ୍କ ପାଖରେ ବ୍ୟାପକ ବିପୁଳ ଜଳଭଣ୍ଡାରର ସୃଷ୍ଟି କରି ଜଳସେଚନ କରାଯାଇପାରିବ। ନଦୀ ସଂଯୋଗୀକରଣ ଦ୍ୱାରା ମଧ୍ୟ ଜଳସେଚନ କରାଯାଇପାରିବ। କୋଷ୍ଟ କେନାଲର ପୁନରୁଦ୍ଧାର କରି ଜଳସେଚନର ବ୍ୟାପକ ସମ୍ଭାବନାକୁ ବିକଶିତ କରାଯାଇପାରିବ। ଏସବୁ କାମ ପାଇଁ ମୁଁ ପ୍ରତିବଦ୍ଧ ରହିବି। ଠିକ୍ ସେହିପରି ବାଲେଶ୍ୱରରେ ପର୍ଯ୍ୟଟନର ବିପୁଳ ସମ୍ଭାବନା ଅଛି। ତାଳସାରୀ, ଚନ୍ଦନେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ଚାନ୍ଦିପୁର, କ୍ଷୀରଚୋରା ଗୋପୀନାଥ, ପାଣ୍ଡବ ଘେରା, ଅଯୋଧ୍ୟା ଏ ସମସ୍ତ ସ୍ଥାନମାନଙ୍କୁ ଯୋଡ଼ି କରି ଏକ ସର୍କିଟ ଟୁରିଜମର ବିପୁଳ ସମ୍ଭାବନାକୁ ବିକଶିତ କରାଯାଇପାରିବ। ଏଥିରେ ବହୁତ ନିଯୁକ୍ତି ସମ୍ଭାବନା, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯାଇପାରିବ। ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ। ଠିକ୍ ସେହିପରି କୁଲିଆ ଅଭୟାରଣ୍ୟ ଏକ ଈଶ୍ୱରଦତ୍ତ ସମ୍ପଦ। ଏଥିରେ ହାତୀ, ବାଘ, ଗୟଳ, ବାରହା, ହରିଣ, କୁଟାରୀ, ସମ୍ବର, ସାପ ଏବଂ ମୟୂର ଆଦି ବହୁ ଦୁର୍ଲଭ ପ୍ରାଣୀମାନେ ବିପୁଳ ସଂଖ୍ୟାରେ ଅଛନ୍ତି। ଶତାଧିକ ସଂଖ୍ୟାରେ ସବୁ ବିଦ୍ୟମାନ ଅଛନ୍ତି। ଏହି ଅଭୟାରଣ୍ୟ ଧୀରେ ଧୀରେ ନଷ୍ଟ ହେଇଯାଉଛି। ଏହାର ପୂର୍ଣ୍ଣ ସୁରକ୍ଷା କରି ଏବଂ ବିକାଶ କରି, ଭିତ୍ତିଭୂମିର ବିକାଶ କରି ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିଲେ ବହୁ ଯୁବକମାନଙ୍କୁ ନିଯୁକ୍ତି ମିଳିପାରିବ। ବନ୍ଧୁଗଣ, ଠିକ୍ ସେହିପରି ପଥର ଶିଳ୍ପ, ରେମୁଣାର କଂସା ବାସନ ଶିଳ୍ପ ଏବଂ ବିଭିନ୍ନ ବସ୍ତ୍ର ଶିଳ୍ପ, ବୟନ ଶିଳ୍ପ, ଇଏ ବାଲେଶ୍ୱର ଜିଲ୍ଲାର ଏକ ବୁନିୟାଦୀ ଶିଳ୍ପ, କିନ୍ତୁ ଇଏ ଧୀରେ ଧୀରେ ମରି ମରି ଯାଉଛି। ଏମାନଙ୍କର ସୁରକ୍ଷା, ବିକାଶ, ସମ୍ବର୍ଦ୍ଧନ ଏବଂ ବିପଣନ ବ୍ୟବସ୍ଥା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଏସବୁର ବିକାଶ ଦ୍ୱାରା ହଜାର ହଜାର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇପାରିବ। ପଥର ବଳ ଗଡ଼ିଆର ପଥର ଶିଳ୍ପୀ ଦିଲ୍ଲୀରେ, ଆମେରିକାରେ ଯାଇକରି ଅକ୍ଷରଧାମ ମନ୍ଦିର, ଜୈନ ମନ୍ଦିର, ବୁଦ୍ଧ ମନ୍ଦିର ତିଆରି କରିପାରୁଛି। ଏଠି ତାର ବିକାଶ କାହିଁ କରାଯାଇପାରିବ? ସେଠାରେ ଥିବା ପ୍ରଶିକ୍ଷଣ କେନ୍ଦ୍ରର ବ୍ୟାପକ ବିସ୍ତାର କରିବା ସହିତ ନୂଆ ନୂଆ ପ୍ରଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇପାରିବ। ସେମାନଙ୍କ ଦ୍ୱାରା ଏହି ଶିଳ୍ପର ପୁନରୁଦ୍ଧାର କରାଯାଇପାରିବ ଏବଂ ବିକାଶ କରାଯାଇପାରିବ। ବନ୍ଧୁଗଣ, ବାଲେଶ୍ୱରରେ ଏକ ପ୍ଲାଷ୍ଟିକ୍ ହବ୍ କରାଯାଇପାରିବ, IT hub ମଧ୍ୟ କରାଯାଇପାରିବ। ବାଲେଶ୍ୱରରେ ଏହିପରି ସମ୍ଭାବନା ଅଛି। କ'ଣ ପାଇଁ ବାଲେଶ୍ୱରର ପିଲାମାନେ ବାଙ୍ଗାଲୋର ଯିବେ? କ'ଣ ପାଇଁ ସେମାନେ ଦିଲ୍ଲୀ ଯିବେ? କ'ଣ ପାଇଁ ଦାଦନ ଖଟିବାକୁ ବାହାରକୁ ଯିବେ? ସେମାନେ ସମସ୍ତେ ଏଇଠି କାମ କରିପାରିବେ। ଏଇଠି IT ପିଲାମାନେ ମଧ୍ୟ ନିଜେ ଉଦ୍ୟୋଗ କରିପାରିବେ। To become your own boss is a very charming experience. ନିଜେ ନିଜର ମାଲିକ ହେବା, ଏମ୍ପ୍ଲୟି ହେବା ପରିବର୍ତ୍ତେ ଏମ୍ପ୍ଲୟର ହେବା, ଏ ସ୍ୱପ୍ନ ଯୁବକ ପ୍ରାଣରେ ଜାଗରଣ କରିବାକୁ ପଡ଼ିବ। ଯୁବକକୁ କେବଳ ମଦ, ମାଂସ, ଟଙ୍କା ଦେଇକରି ଭ୍ରଷ୍ଟ କରିକି ବର୍ବାଦ କରିବା ପାଇଁ ନବୀନ ସରକାର ଯୋଜନା କରିଛନ୍ତି। କିନ୍ତୁ ବିଜୁ ଯୁବ ବାହିନୀ ସାମ୍ନାରେ କ'ଣ ସ୍ୱପ୍ନ ରଖିଛନ୍ତି? ଆଖିରେ ଆଖିଏ ସ୍ୱପ୍ନ ନେଇକରି, ହୃଦୟରେ ସାରା ଦୁନିଆର ଦୁଃଖକୁ ବହନ କରିବାର ପ୍ରଚଣ୍ଡ ସାମର୍ଥ୍ୟ ନେଇକରି ଯୁବକ ଗରିବର ଆଖିରୁ ଲୁହ ପୋଛିବା ପାଇଁ ପ୍ରସ୍ତୁତ ହେବା ଦରକାର। ନିଜେ ପ୍ରଚଣ୍ଡ ଉଦ୍ୟମ ଏବଂ ପୁରୁଷାର୍ଥ ଦ୍ୱାରା ଓଡ଼ିଶାକୁ ବିତ୍ତଶାଳୀ କରିବାର ଦୁର୍ବାର ସ୍ୱପ୍ନରେ ଯୁବକକୁ ମସଗୁଲ କରିବାକୁ ପଡ଼ିବ। ସବୁ ପ୍ରକାର ସୁବିଧା, ଋଣ ଏବଂ ଅନ୍ୟାନ୍ୟ ସହାୟତା ତାକୁ ଯୋଗାଇ ଦେବା ଆଜି ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି ଏବଂ ଏହି କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ବାଲେଶ୍ୱରକୁ ଉନ୍ନତିର ଚରମ ଶିଖରକୁ ନେବା ପାଇଁ ହେଲେ ବାଲେଶ୍ୱର ସାମୁଦ୍ରିକ ବିଭାଗକୁ ଅବହେଳା କରାଯାଇପାରିବ ନାହିଁ। ଧାନ, ପାନ, ମୀନର ଭୂମି ଏ ବାଲେଶ୍ୱରରେ, ଏସବୁ ବିଷୟକୁ ଧ୍ୟାନ ଦେବାକୁ ପଡ଼ିବ। ଏମାନେ ଯେମିତି ଉଚିତ ମୂଲ୍ୟ ପାଆନ୍ତି ଚାଷୀମାନେ, ସେ ପାଇଁ ଆମକୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ପ୍ରତି ପଞ୍ଚାୟତରେ ମଣ୍ଡି ଖୋଲିବାକୁ ପଡ଼ିବ। ଦେଶ ବିଦେଶକୁ ରପ୍ତାନୀ ବାଣିଜ୍ୟ ବୃଦ୍ଧି କରିବାକୁ ପଡ଼ିବ ଏବଂ ବନ୍ଦରର ବିକାଶ କରିବାକୁ ପଡ଼ିବ। ବାଲେଶ୍ୱରରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବନ୍ଦର ଭିତ୍ତିକ ପାଠ୍ୟକ୍ରମ ନିର୍ଦ୍ଧାରିତ କରିବାକୁ ପଡ଼ିବ ଏବଂ ଏଇସବୁରେ ଯେଉଁମାନେ ପ୍ରଶିକ୍ଷିତ ହେବେ, ସେମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବାକୁ ପଡ଼ିବ। ବନ୍ଧୁଗଣ, ଏହିସବୁ କାମ ମୁଁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ମୋତେ ଆପଣଙ୍କର ସେବାର ସୁଯୋଗ ଦେଲେ ଏବଂ ମୋର ଅନ୍ୟାନ୍ୟ ବିଧାୟକ ପ୍ରାର୍ଥୀମାନଙ୍କୁ ସେବାର ସୁଯୋଗ ଦେଲେ ଆମେ ଅନୁଗୃହୀତ ହେବୁ ଏବଂ ଆପଣଙ୍କ ସେବାରେ ନିଜକୁ ସମର୍ପିତ କରିବୁ। ଜୟ ହିନ୍ଦ, ଭାରତ ମାତା ଜୟ।